ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଲାଇଫଷ୍ଟାଇଲକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ନଡ଼ିଆ ଆମର ସମସ୍ତଙ୍କର ଅତି ପ୍ରିୟ। ଆଜି ବନେଇବା ନଡ଼ିଆ ଖଟା। ଏଇ ଖଟାଟି ଭୋଜିରେ ହେଉଥିବା ନଡ଼ିଆ ରାଇତା ନୁହେଁ କି ନଡ଼ିଆରେ ପ୍ରସ୍ତୁତ ଚଟଣି ମଧ୍ୟ ନୁହେଁ। ଏହା ନଡ଼ିଆର ପ୍ରସ୍ତୁତ ହେଉଥିବା ଏକ ସ୍ୱତନ୍ତ୍ର ଖଟା। ଏବେ ଚାଲନ୍ତୁ ଦେଖିନେବା ଏଇ ଖଟାଟିକୁ ବନେଇବାକୁ ଆବଶ୍ୟକ ସାମଗ୍ରୀ। ଏଇଠି ମୁଁ ଗୋଟିଏ ନଡ଼ିଆକୁ କୋରିକି ରଖିଛି। ଏଇଠି କିଛି ଗୁଡ଼ ମୁଁ ରଖିଛି। ଏଇଠି ତେନ୍ତୁଳି ରସ ଗୋଟେ କପ୍ ମୁଁ ରଖିଛି। ଏଇଠି ଭୃସଙ୍ଗ ପତ୍ର ମଧ୍ୟ କିଛି ରଖିଛି। ଦୁଇଟି କଞ୍ଚା ଲଙ୍କା ଆଉ ଗୋଟିଏ ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, 1 ଇଞ୍ଚର ଅଦାକୁ ମୁଁ ଏଠି ଛେଚିକି ରଖିଛି, ଆଉ କିଛି ପଞ୍ଚ ଫୁଟଣ ମୁଁ ନେଇଛି। ଆପଣ ଏଇ ଖଟାରେ କିଛି ଚଣା ବୁଟକୁ ଆଡ଼୍ କରିପାରନ୍ତି। ମୋ ପାଖରେ ଯେହେତୁ ନଥିଲା, ମୁଁ ଏଠି ନେଇପାରିନି। ଏବେ ଚାଲନ୍ତୁ ରୋଷେଇ ପ୍ରୋସେସ୍କୁ ଯିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଗ୍ୟାସ୍ରେ କଡ଼େଇ ବସେଇ ନେବା। ଫାଷ୍ଟ ଆମେ ନଡ଼ିଆକୁ କିଛି ସମୟ ପାଇଁ ଭାଜିବା। ନଡ଼ିଆ ଭାଜିଲା ବେଳେ ଆପଣମାନେ ଟିକେ ଧ୍ୟାନ ଦେଇ ଭାଜୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବାକୁ ପଡ଼ିବ ଆଉ ନଡ଼ିଆ ଯେମିତି ଟିକେ ବି ପୋଡ଼ି ନଯାଏ, କାରଣ ନଡ଼ିଆ ପୋଡ଼ିଗଲେ ଖଟାର ଟେଷ୍ଟ ଜମା ବି ଭଲ ଆସିବନି। ଏଇଠି ଦେଖନ୍ତୁ, ନଡ଼ିଆ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏତିକି ଭାଜିବା ଦରକାର, ଆଉ ବେଶୀ ଆମେ ନଡ଼ିଆକୁ ଭାଜିବାନି। ଏବେ କଡ଼େଇରୁ ନଡ଼ିଆକୁ ବାହାର କରିନେବା। ଏବେ କଡ଼େଇକୁ ସଫା କରିନେବା। ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇକୁ ବସେଇ ନେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ କଡ଼େଇରେ 2 ଚାମଚ ତେଲ ପକାଇ ନେବା। କିଛି ଫୁଟଣ ଫୁଟେଇ ନେବା। ମୁଁ ଏଠି ଜିରା ଫୁଟେଇ ନେଲି। ଦେଖନ୍ତୁ, ଫୁଟଣ ଆମର ଫୁଟିଗଲା। ଏବେ ଆମେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଦୁଇଟି ତେଜପତ୍ରକୁ ଛିଣ୍ଡେଇକିରି ଦେଇଦେବା। ଛେଚା ଅଦାକୁ ମଧ୍ୟ ଏତିକି ବେଳେ ଦେଇଦେବା। ତାକୁ ଟିକେ ସମୟ ଭାଜିବା। ଟିକେ ସମୟ ଭାଜିଲା ପରେ ଆମେ ସେଥିରେ ତେନ୍ତୁଳିର ରସକୁ ଦେଇଦେବା। ଦେଖନ୍ତୁ, ତେନ୍ତୁଳିର ରସକୁ ମୁଁ କଡ଼େଇରେ ଦେଇଦେଲି। ଏବେ ଗୋଟିଏ କପ୍ ପାଣି ଆମେ କଡ଼େଇରେ ଦେଇଦେବା ଏବଂ ଖଟାକୁ କିଛି ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ିବା। ଖଟା ଆମର ଫୁଟିବା ଆରମ୍ଭ ହେଲେ ଆମେ ଖଟାରେ ଗୁଡ଼କୁ ଆଡ଼୍ କରିନେବା। ଆମେ ଯେହେତୁ କମ୍ ମିଠା ଖାଉ, ସେଥିପାଇଁ ମୁଁ ଏଠାରେ ଖୁବ୍ କମ୍ ଗୁଡ଼ ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ଗୁଡ଼ ଦେବେ। ଆଉ ଏବେ ଖଟାକୁ କିଛି ସମୟ ଘାଣ୍ଟିକି ଗୁଡ଼କୁ ଟିକେ ମିଶାଇ ଦେବା। ତାପରେ ହଳଦୀ ଟିକେ ଆଡ଼୍ କରିନେବା, ମିଶାଇ ଦେବା ତା ସେସବୁକୁ। ଲୁଣ ବି ଟିକେ ପକାଇ ନେବା। ଖଟା ଆମର ଫୁଟିଲାଣି। ଏତିକି ବେଳେ ଆମେ ଭାଜି ରଖିଥିବା ନଡ଼ିଆକୁ ସେଥିରେ ଆଡ଼୍ କରିନେବା। ଏଇଠି ଆମେ ଖଟାକୁ 10 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ଖଟା ଆମର ବଢ଼ିଆ ଭାବେ ଫୁଟୁଛି। ଏଇ ଖଟାକୁ ଆପଣ ଓଷା ବାର ବ୍ରତମାନଙ୍କରେ ଖାଇପାରିବେ। ବହୁତ ଟେଷ୍ଟି ଖଟା। ଥରେ ବନେଇକି ଆପଣ ଖାଆନ୍ତୁ, ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ପରିବାର ସମସ୍ତେ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ଖଟା ଆମର ବହଳିଆ ହେଇ ଆସିଲାଣି ଆଉ ଖଟାର ବଢ଼ିଆ ବାସ୍ନା ଆସୁଛି। ଏହି ଖଟାଟିକୁ ଆପଣ ଯଦି ଅରୁଆ ଭାତ ସାଙ୍ଗରେ ଖାଉଛନ୍ତି ନା, ବହୁତ ଟେଷ୍ଟ ଲାଗିବ। ଏହି ଖଟାକୁ ପ୍ରସ୍ତୁତ କରି ଆପଣ ଚାହିଁଲେ 10ରୁ 20 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ, ଆରାମସେ ଖାଇପାରିବେ। ଏବେ ଖଟା ଆମର ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆଉ ଟିକେ ଛୁଙ୍କ ମାରିବା। କଡ଼େଇକୁ ସଫା କରି ଗ୍ୟାସ୍ର ଫ୍ଲେମ୍ ଉପରେ ବସାଇ ନେବା। 2ରୁ 3 ଚାମଚ ତେଲ କଡ଼େଇରେ ପକାଇ ନେବା। ପଞ୍ଚ ଫୁଟଣକୁ ସେଥିରେ ପକାଇ ନେବା। ଫୁଟଣ ଫୁଟିଗଲା ପରେ କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ସେଥିରେ ପକାଇ ନେବା। ଟିକେ ଜରିଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ରକୁ ପକାଇ ନେବା। ତଳ ଉପର କରି ଏପଟ ସେପଟ କରି ତାକୁ ଟିକେ ଘାଣ୍ଟି ନେବା। ଫୁଟଣ ଆମର ଜରି ଆସିଲା ପରେ ଆମେ ସେଥିରେ ରଖିଥିବା ଖଟାକୁ ଛୁଙ୍କ ଦେବା। ଛୁଙ୍କ ଦିଆ ହେଇଗଲା। ଏବେ ଖଟା ଆମର ପୁରା ରେଡ଼ି ହେଇଗଲା। ବଢ଼ିଆ ବାସ୍ନା ଆସୁଛି। ବହୁତ ଟେଷ୍ଟି ଖଟା। ଆପଣ ଖାଲି ଥରେ ବନେଇକିରି ଦେଖନ୍ତୁ ଆଉ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଆପଣ ସାଧା ଖାଇବା ଦିନମାନଙ୍କରେ ଏ ଖଟାକୁ ବନେଇ ଖାଇପାରିବେ। ବନ୍ଧୁବାନ୍ଧବ ଆସିଥିବା ବେଳେ ଆପଣ ମଧ୍ୟ ଏ ଖଟାକୁ ବନେଇକିରି ସେମାନଙ୍କୁ ଖୁଆନ୍ତୁ। ଭୋଜି ଭାତରେ ମଧ୍ୟ ଆପଣ ଚାହିଁଲେ ଏଇ ଖଟାଟିକୁ କରିପାରିବେ। ବହୁତ ଟେଷ୍ଟି ଖଟା। ଏବେ ଖଟା ଆମର ପ୍ରସ୍ତୁତ ହେଇଗଲା। ଏ ଖଟାଟିକୁ ଆପଣ ଗରମ ଗରମ ନ ଖାଇ ଥଣ୍ଡା ହେଲେ ଖାଇଲେ ଏହାର ପ୍ରକୃତ ମଜା ପାଇପାରିବେ। ଏବେ ଖଟାରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରି ନେବା, ଖଟାର ସ୍ୱାଦ ଆହୁରି ବଢ଼ିଯିବ। ଦେଖିକି ଆଡ଼୍ କରିବେ, ଯେମିତିକି ଅଧିକା ରାଗ ହେଇନଯାଏ। ଖଟା ଆମର ରେଡ଼ି ହେଇଗଲା। ଏବେ ଖଟାକୁ ଆମେ ସର୍ଭ କରିବା। ଏଇ ଦେଖନ୍ତୁ, ନଡ଼ିଆରେ ବହୁତ ସୁନ୍ଦର ଭାବେ ଆମର ଖଟାଟି ପ୍ରସ୍ତୁତ ହେଇଗଲା। ରେସିପିଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଏହିଭଳି ନୂଆ ନୂଆ ରେସିପି ବନେଇବା ପାଇଁ ମୋତେ ମୋଟିଭେଟ୍ କରିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।